ଗୁଡ୍ ମର୍ଣ୍ଣିଂ ପିଲାମାନେ, ସମସ୍ତଙ୍କୁ ଆଜିର ଏଇ ଜ୍ୟାମିତି କ୍ଲାସକୁ ସ୍ୱାଗତ ଜଣାଉଛି। ଗତକାଲି ଆମେ ପଢ଼ିଥିଲେ ସନ୍ନିହିତ କୋଣ ବିଷୟରେ। ସନ୍ନିହିତ କୋଣ କାହାକୁ କୁହାଯାଏ କହିଲ? ସନ୍ନିହିତ କୋଣ କାହାକୁ କୁହାଯାଏ କହିଲ? କିଏ କହିପାରିବ? କିଏ କହିପାରିବ? ଦୁଇଟି କୋଣର ସାଧାରଣ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ବାହୁ ଏବଂ କୋଣଦ୍ୱୟର ଅନ୍ତର୍ଦେଶ ଦ୍ୱୟର କୌଣସି ସାଧାରଣ ବିନ୍ଦୁ ନଥିଲେ ବା ଅନ୍ତର୍ଦେଶ ଦ୍ୱୟ ପରସ୍ପର ଅଣଛେଦୀ ହେଇଥିଲେ ସେ କୋଣ ଦୁଇଟିକୁ ସନ୍ନିହିତ କୋଣ ବୋଲି କୁହାଯାଏ। ତାହେଲେ ଆଜି ଆମେ ପରସ୍ପର ସନ୍ନିହିତ ପରିପୂରକ କୋଣ ବିଷୟରେ ପଢ଼ିବା। ଠିକ ଅଛି? ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ କୋଣ କାହାକୁ କୁହାଯାଏ? ଦୁଇଟି ସନ୍ନିହିତ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ ସେ କୋଣ ଦୁଇଟିକୁ ପରସ୍ପର ସନ୍ନିହିତ ପରିପୂରକ କୋଣ କୁହାଯାଏ। ଦେଖ, ଦୁଇଟି ସନ୍ନିହିତ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ, ବୁଝିହେଲା, ସେ ଦୁଇଟିକୁ ପରସ୍ପର ସନ୍ନିହିତ ପରିପୂରକ କୋଣ କୁହାଯାଏ। ଦେଖିବା, ଏଟା ହେଲା ଏ ବିନ୍ଦୁ, ଏଟା ବି ବିନ୍ଦୁ, ଏଟା ସି ବିନ୍ଦୁ, ଏଟା ଡି ବିନ୍ଦୁ। ଏଠି ଦେଖ ଦୁଇଟି କୋଣ ସୃଷ୍ଟି ହେଇଛି। କୋଉ କୋଉ କୋଣ? ABD କୋଣ, CBD କୋଣ। ଏଠି ଆମେ ଦେଖିବା ଯେ ଦେଖ, BC ହେଲା ଗୋଟିଏ ରଶ୍ମି ଏବଂ ବି ହେଲା ତାର ବିପରୀତ ରଶ୍ମି। ତାହେଲେ ଦୁଇଟି ବିପରୀତ ରଶ୍ମିର ସଂଯୋଗରେ ଗୋଟେ ସରଳ ରେଖା ସୃଷ୍ଟି ହୁଏ। ସେ ସରଳ ରେଖା ଉପରେ ଗୋଟେ ରଶ୍ମି ଦଣ୍ଡାୟମାନ ଏବଂ BD ରଶ୍ମି ଦଣ୍ଡାୟମାନ, ଆଉ BD ରଶ୍ମି ସେଇ ସରଳ ରେଖାକୁ ଦୁଇଟି କୋଣରେ ବିଭକ୍ତ କରୁଛି। ସେଇ ଦୁଇଟି କୋଣର ପରିମାଣ। ଏଠାରେ ଦେଖ, ମନେକର ABD କୋଣର ପରିମାଣ, ABD କୋଣର ପରିମାଣ ହେଲା 120 ଡିଗ୍ରୀ ହେଲା। ଠିକ ଅଛି। ଏଇ କୋଣର ପରିମାଣ, ABD କୋଣର ପରିମାଣ, ଏଇ କୋଣର ପରିମାଣ ହେଲା 120 ଡିଗ୍ରୀ ଓ CBD କୋଣର ପରିମାଣ, CBD କୋଣର ପରିମାଣ ହେଲା 60 ଡିଗ୍ରୀ। ଏଟା ହେଲା 60 ଡିଗ୍ରୀ। ଏଠି ତୁମେ ଅନୁମାନ କର ଯେ 120 ଡିଗ୍ରୀ ଏବଂ 60 ଡିଗ୍ରୀ ମିଶେଇ ଦେଲେ କଣ ହେବ? ABD କୋଣର ପରିମାଣ ଯୋଗ CBD କୋଣର ପରିମାଣ ସମାନ 120 ଡିଗ୍ରୀ ଏଇ କୋଣ ଯୋଗ 60 ଡିଗ୍ରୀ ଏଇ କୋଣ 180 ଡିଗ୍ରୀ ହେଲା। ତ ପରିପୂରକ କୋଣ କାହାକୁ କୁହାଯାଏ ତୁମେ ପଢିଛ।
ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ ସେ କୋଣ ଦୁଇଟିକୁ ପରସ୍ପର ପରିପୂରକ କୋଣ କୁହାଯାଏ। ଏଠାରେ ABD କୋଣ ଏବଂ CBD କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଉଥିବାରୁ ABD କୋଣ ଓ CBD କୋଣ ପରସ୍ପର ପରିପୂରକ କୋଣ। ଅତଏବ ABD କୋଣ ଓ CBD କୋଣ ପରସ୍ପର ପରିପୂରକ କୋଣ। ତାପରେ ଦେଖିବା ସେ ଦୁଇଟି କୋଣ ସନ୍ନିହିତ ଅଟନ୍ତି କି ନୁହନ୍ତି। ଆମେ ଦେଖିବା ସନ୍ନିହିତ ଅଟନ୍ତି କି ନୁହନ୍ତି। ଏଠି ଦେଖ, ଏଇ କୋଣର ABD କୋଣର ସାଧାରଣ ଶୀର୍ଷ କୋଉଟା? ବି। ତାପରେ CBD କୋଣର ସାଧାରଣ ଶୀର୍ଷ ହେଲା ବି। ଏଠାରେ ସାଧାରଣ ଶୀର୍ଷ ବିନ୍ଦୁ ବି, ସାଧାରଣ ବାହୁ ଦେଖ ABD ର ବାହୁ ହେଲା BA ରଶ୍ମି ଓ BD ରଶ୍ମି। CBD ର ବାହୁ ହେଲା କଣ? BC ରଶ୍ମି ଓ BD ରଶ୍ମି। ତ ଏଇ BD ରଶ୍ମିଟି ABD କୋଣର ମଧ୍ୟ ବାହୁ, CBD କୋଣର ମଧ୍ୟ ବାହୁ। ତେଣୁ BD ରଶ୍ମିଟା ହେଲା ସାଧାରଣ ବାହୁ। ତାପରେ ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ କି ଛେଦୀ ଆମେ ଦେଖିବା। ABD କୋଣର ଅନ୍ତର୍ଦେଶକୁ ଆମେ ଯଦି ବିନ୍ଦୁ ଦ୍ୱାରା ଚିହ୍ନଟ କରିବା, ତାହେଲେ ଏଇଟା ହେଲା ABD କୋଣର ଅନ୍ତର୍ଦେଶ। ତାପରେ CBD କୋଣର ଅନ୍ତର୍ଦେଶକୁ ଯଦି ଆମେ ରାଇଟ୍ ଚିହ୍ନ ଦ୍ୱାରା ଯଦି ଚିହ୍ନଟ କରିବା, ତାହେଲେ CBD ର ଅନ୍ତର୍ଦେଶ ହେଲେ ଏଇଗୁଡ଼ିକ, ଏଇ ବିନ୍ଦୁ ଗୁଡ଼ିକ। ତେବେ ଏଠି ଲକ୍ଷ୍ୟ କର ଯେ ABD ର ଅନ୍ତର୍ଦେଶର ବିନ୍ଦୁ ଏବଂ CBD କୋଣର ଅନ୍ତର୍ଦେଶର ବିନ୍ଦୁ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ଅଛି କି ନାହିଁ? ତ ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ। ଯେହେତୁ ଉଭୟ କୋଣର କୌଣସି ସାଧାରଣ ଉଭୟ କୋଣର ଅନ୍ତର୍ଦେଶର କୌଣସି ସାଧାରଣ ବିନ୍ଦୁ ନାହିଁ, ତେଣୁ କୋଣଦ୍ୱୟର ଅନ୍ତର୍ଦେଶ ଅଣଛେଦୀ। ଏଠି ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହୋଇଥିବାରୁ ଆମର ସନ୍ନିହିତ କୋଣର ସଂଜ୍ଞା ଆମେ କାଲି ପଢିଛୁ। ସନ୍ନିହିତ କୋଣ କାହାକୁ କୁହାଯାଏ? ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷ ବିନ୍ଦୁ, ଗୋଟିଏ ସାଧାରଣ ବାହୁ ଏବଂ କୋଣଦ୍ୱୟର ଅନ୍ତର୍ଦେଶ ଦ୍ୱୟ ପରସ୍ପର ଅଣଛେଦୀ ହେଉଥିଲେ କୋଣ ଦୁଇଟିକୁ ସନ୍ନିହିତ କୋଣ କୁହାଯାଏ। ତ ABD କୋଣ ଓ CBD କୋଣ ପରସ୍ପର ସନ୍ନିହିତ କୋଣ। ଅତଏବ ABD କୋଣ ଓ CBD କୋଣ ପରସ୍ପର ସନ୍ନିହିତ କୋଣ। ବୁଝିହେଲା? ତ ଆମେ ଏଠି ଦେଖିଲେ, ଦେଖ, ଏଠି ଆମେ ପ୍ରମାଣ କଲେ ଯେ ABD ଓ CBD କୋଣ ପରସ୍ପର ପରିପୂରକ କୋଣ। ଏଠି ଆମେ ପ୍ରମାଣ କଲେ ଯେ ABD ଓ CBD କୋଣ ପରସ୍ପର ସନ୍ନିହିତ କୋଣ। ତ ସନ୍ନିହିତ ବି ହେଲେ, ପରିପୂରକ ବି ହେଲେ, ତେଣୁ ଆମେ ଏକା ସାଙ୍ଗରେ ତାକୁ କହିବା ସେ ଦୁଇଟି କୋଣ ପରସ୍ପର ସନ୍ନିହିତ ପରିପୂରକ କୋଣ। ଦୁଇଟି ସନ୍ନିହିତ କୋଣ ପ୍ରଥମେ ଦେଖିଲେ, ଦୁଇଟି ସନ୍ନିହିତ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ସେ କୋଣ ଦୁଇଟିକୁ ପରସ୍ପର ସନ୍ନିହିତ ପରିପୂରକ କୋଣ କୁହାଯାଏ। ବୁଝିହେଲା? ତାପରେ ଆମେ ଦେଖିବା ପ୍ରତୀପ କୋଣ।
ପ୍ରତୀପ କୋଣ ଦେଖ, ପ୍ରତୀପ କୋଣ କାହାକୁ କହିବା? ପ୍ରଥମେ ଆମେ ଦୁଇଟି ସରଳ ରେଖା ଅଙ୍କନ କରିବା, ସେ ଦୁଇଟି ପରସ୍ପରକୁ ଛେଦ କରୁଛନ୍ତି। AB ସରଳ ରେଖା ଓ CD ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଏଠାରେ ଦେଖ, ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରିବା ଦ୍ୱାରା ଆମେ ପଢିଛୁ, ଗୋଟିଏ ବିନ୍ଦୁରେ ଛେଦ କରିବା ଦ୍ୱାରା ଚାରୋଟି କୋଣ ଉତ୍ପନ୍ନ ହେଇଛି। କେଉଁ କେଉଁ କୋଣ ଉତ୍ପନ୍ନ ହେଇଛି? ଏଇ କୋଣ, ଏଇ କୋଣ, ଏଇ କୋଣ, ଏଇ କୋଣ। କୋଣ ଚାରୋଟି ଦେଖ, ଏ ଓ ସି କୋଣ, ସି ଓ ବି କୋଣ, ତାପରେ ବି ଓ ଡି କୋଣ, ଆଉ ଏ ଓ ଡି କୋଣ। ହେଲା, ଏ ଚାରିଟି କୋଣ ଉତ୍ପନ୍ନ ହେଇଛି। ତେବେ ପ୍ରତୀପ କୋଣ କାହାକୁ କୁହାଯାଏ? ପ୍ରଥମେ ଲେଖ, ପ୍ରତୀପ କୋଣ କାହାକୁ କୁହାଯାଏ? ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ, ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ଚାରୋଟି କୋଣ ମଧ୍ୟରୁ ପରସ୍ପର ସନ୍ନିହିତ ହେଉନଥିବା କୋଣ ଦୁଇଟିକୁ ପରସ୍ପର ପ୍ରତୀପ କୋଣ କୁହାଯାଏ। ପରସ୍ପର ପ୍ରତୀପ କୋଣ କୁହାଯାଏ। ଦେଖ, ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ, ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରୁଛନ୍ତି, ଉତ୍ପନ୍ନ ହେଉଥିବା ଚାରୋଟି କୋଣ ମଧ୍ୟରୁ ଚାରିଟି କୋଣ ଉତ୍ପନ୍ନ ହେଇଛି। ପରସ୍ପର ସନ୍ନିହିତ ହେଉନଥିବା କୋଣ ଦୁଇଟିକୁ, ଯେକୌଣସି ଗୋଟିଏ କୋଣକୁ ଦେଖିବା ଏବଂ ସେଇ କୋଣର ସନ୍ନିହିତ ହେଉନଥିବା କୋଣକୁ ଆମେ ପ୍ରଥମେ ଚିହ୍ନଟ କରିବା, ସେଇ କୋଣକୁ ଆମେ ପ୍ରତୀପ କୋଣ ବୋଲି କହିବା। ଦେଖ, ମନେକର ଆମେ ଏଓସି କୋଣକୁ ଦେଖିବା। ଏଓସି କୋଣ, ଏଓସି କୋଣ ଏଇ କୋଣଟା, ଏଓସି କୋଣର ସନ୍ନିହିତ କୋଣ କୋଉଟା? ସନ୍ନିହିତ କୋଣ କୋଉଟା ହେବ? ଦେଖ, ଏଓସି ର ସନ୍ନିହିତ କୋଣ ଏଓଡି ହେବ। ସେମିତି ସେଇ ଏଓସି ର ଆଉ ଗୋଟେ ସନ୍ନିହିତ କୋଣ ଅଛି, ଏଇ କୋଣଟା ତାର ସନ୍ନିହିତ ହେବ, ଏଇ କୋଣଟା ବି ତାର ସନ୍ନିହିତ ହେବ, COB। ଏଇ କୋଣର ସନ୍ନିହିତ କୋଣ ଏଇଟା। ଯେହେତୁ ଏଇ କୋଣ ଏବଂ ଏଇ କୋଣର ଗୋଟିଏ ଶୀର୍ଷ ଅଛି, ଗୋଟିଏ ସାଧାରଣ ବାହୁ ଅଛି ଏବଂ ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ। ସେମିତି ଏ କୋଣ ଏ କୋଣ ବି ସନ୍ନିହିତ। ଏ ଦୁଇଟି ମଧ୍ୟରେ ଗୋଟିଏ ଶୀର୍ଷ ବିନ୍ଦୁ ଅଛି, ଗୋଟିଏ ସାଧାରଣ ବାହୁ ଅଛି, ଗୋଟିଏ ଶୀର୍ଷ ବିନ୍ଦୁ, ଗୋଟିଏ ସାଧାରଣ ବାହୁ, ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ। ତେଣୁ ଏଓସି କୋଣର ଏ କୋଣ ଏବଂ ଏ କୋଣ ହେଲା ସନ୍ନିହିତ କୋଣ। ହେଲେ କୋଉଟା ସନ୍ନିହିତ ନୁହେଁ? ଏଓସି ର ସନ୍ନିହିତ ନୁହେଁ କୋଉ କୋଣଟା? ଏଇ କୋଣଟା, BOD କୋଣ ବା DOB କୋଣ। ତେଣୁ ଯେଉଁ କୋଣଟା ସନ୍ନିହିତ ନୁହେଁ, ପରସ୍ପର ସନ୍ନିହିତ ହେଉନଥିବା କୋଣ ଦୁଇଟିକୁ ପରସ୍ପର ପ୍ରତୀପ କୋଣ କୁହାଯାଏ। ତେଣୁ ଆମେ କହିବା ଏଓସି, ଅତଏବ ଏଓସି ଓ BOD କୋଣ ପରସ୍ପର ପ୍ରତୀପ କୋଣ। ବୁଝିହେଲା ପିଲାମାନେ? ବୁଝିଲ? ଏଇ ଏଓସି କୋଣର ଏହା ହେଲା ସନ୍ନିହିତ କୋଣ, ଏହା ବି ସନ୍ନିହିତ କୋଣ। ଏଓସି କୋଣର ଏହା ସନ୍ନିହିତ କୋଣ ନୁହେଁ। ତେଣୁ ଏଓସି କୋଣ ଓ ବିଓଡି କୋଣକୁ ଆମେ ପରସ୍ପର ପ୍ରତୀପ କୋଣ କହିଯିବା। ଏ କ୍ଷେତ୍ରରେ ଆମେ କହିବା ଏଓସି ର ପ୍ରତୀପ କୋଣ ବିଓଡି, ଏଓସି ର ପ୍ରତୀପ କୋଣ ବିଓଡି, ବିଓଡି ର ପ୍ରତୀପ କୋଣ ଏଓସି। ବୁଝିହେଲା? ସେମିତି ଏଓଡି ର ଆମେ ପ୍ରତୀପ କୋଣ କୋଉଟା ଆମେ ବାହାର କରିବା। ଏଠାରେ ଆମେ କହିପାରିବା ଏଓସି ର ପ୍ରତୀପ କୋଣ ବିଓଡି, ତାପରେ ତା ବିପରୀତ କହିପାରିବା ବିଓଡି ର ପ୍ରତୀପ କୋଣ ଏଓସି। ସେମିତି ଦେଖ, ଏଓଡି ର ସନ୍ନିହିତ କୋଣ ଏଓସି ବିଓଡି, ତେଣୁ ଏଓଡି ର ପ୍ରତୀପ କୋଣ ହେବ ସିଓବି। ବୁଝିହେଲା? ପ୍ରତୀପ କୋଣ କାହାକୁ କୁହାଯାଏ ବୁଝିଲ ତ? ତାହେଲେ ଠିକ ଅଛି, ଆମେ କିଛି ଗୃହ କାର୍ଯ୍ୟ ନେବା ଘରେ କରିବା ପାଇଁ। ଦେଖ ପିଲାମାନେ, ପ୍ରଶ୍ନ 1, ଓସି ରଶ୍ମି ଓ ଏବି ରଶ୍ମି ର ଏକମାତ୍ର ସାଧାରଣ ବିନ୍ଦୁ ର ଏକମାତ୍ର ସାଧାରଣ ବିନ୍ଦୁ ଓ। ବୁଝିହେଲା? ଓସି ରଶ୍ମି ଏବଂ ଏବି ରଶ୍ମିର ଏକମାତ୍ର ସାଧାରଣ ବିନ୍ଦୁ ଓ। ଯଦି ଏଓସି ର ପରିମାଣ 2x degree, BOC ର ପରିମାଣ ହେଲା 3x degree, ତେବେ x ର ମାନ ସ୍ଥିର କର। ଓସି ଏବି, ଦେଖ, ଏବି ରଶ୍ମି ଓ ଓସି ଯଦି ରହିବ, ତାହେଲେ ଏଓସି କୋଣ ଅଛି, ବିଓସି କୋଣ ଅଛି। ଏ ଦୁଇଟି କୋଣ ଗୋଟେ 2x, ଗୋଟିଏ 3x। ଏଟା 2x, ଏଟା 3x। ତାହେଲେ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ। ଦୁଇଟିକୁ ଯୋଗ କରିବ, ତାପରେ ତୁମେ x ର ମାନ ନିର୍ଣ୍ଣୟ କରିବ। ଠିକ ଅଛି? ତାହେଲେ ପିଲାମାନେ, ତା ବୁଝିଲ? ଯାହା ତୁମକୁ ଗୃହ କାର୍ଯ୍ୟ ପାଇଁ ଦିଆହେଲା ତାକୁ କରିବ ଏବଂ ଯାହା ପଢ଼ା ହେଇଛି ତାକୁ ମଧ୍ୟ ଆଉ ଥରେ ଭଲ ଭାବରେ ପଢ଼ିବ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।